ଦୀର୍ଘ 8 ବର୍ଷ 10 ବର୍ଷ ହେଲା ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗରେ ଚାକିରି କରୁଥିଲୁ, କିନ୍ତୁ ପୁରୁଷ କର୍ମଚାରୀ ବୋଲି ସରକାର ଗୋଟିଏ ଆଇନ କରି 2014 ସାଲରୁ ଦୀର୍ଘ ଦେଢ଼ ବର୍ଷ ହେଲା ଆମକୁ ଡିସଏନଗେଜ୍ କରିଦେଇଛନ୍ତି। ବର୍ତ୍ତମାନ ଆମର ସମସ୍ତ କ୍ୱାଲିଫିକେସନ୍ ଥିଲେ ସୁଦ୍ଧା ଆମର ବୟସ ଅଧିକ ହେତୁ ଆମେ କୌଣସିରେ ପକାଇ ପାରୁନାହୁଁ। ଆମେ BA, BEd, OTET clear କରିଅଛୁ, କିନ୍ତୁ ସରକାର ଦେଢ଼ ବର୍ଷ ହେଲା ଆମକୁ ଡିସଏନଗେଜ୍ କରିଦେଇ ବଡ଼ ବହୁତ ଅସୁବିଧାରେ ଆମେ ନିଜର ପିଲା ଛୁଆକୁ ଆମେ ପୋଷି ପାରୁନାହୁଁ। ଯେଉଁ ଇସ୍ୟୁ ପାଇଁ ଆମକୁ ସରକାର ବାହାର କରିଦେଲେ, ଯେଉଁ ନାଇଟ୍ ୱାଚର ଇସ୍ୟୁ ପାଇଁ, ସେ ନାଇଟ୍ ୱାଚର ମାନେ ବର୍ତ୍ତମାନ ସୁଦ୍ଧା ଚାକିରି କରୁଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ୍ଭମାନଙ୍କୁ ସରକାର ଡିସଏନଗେଜ୍ କରିଦେଇ ବର୍ତ୍ତମାନ ଦାଣ୍ଡର ଭିକାରୀ ସଜାଇ ଦେଇଛନ୍ତି। ଆମ୍ଭେ ମାନ୍ୟବର ଜିଲ୍ଲାପାଳଙ୍କର ମାଧ୍ୟମରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଜଣାଉଅଛୁ ଯେ ମହୋଦୟ, ଆମର ଦରଖାସ୍ତକୁ ସୁବିଚାର କରି ଆମକୁ ଆମର ଯୋଗ୍ୟତା ଅନୁସାରେ ଅନ୍ୟତ୍ର ଶିକ୍ଷକ ଭାବରେ ନିୟୋଜିତ କଲେ ଆମ୍ଭେ ସମଗ୍ର ଓଡ଼ିଶାରେ 560 ଜଣ ପରିବାର ବିଶେଷ ଉପକୃତ ହେବୁ।